ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର YouTube channel food with my ଲାଇଫଷ୍ଟାଇଲ୍କୁ ସ୍ୱାଗତ କରୁଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ମୋ ସମସ୍ତ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଣ୍ଡ ଖୁସିରେ ଥିବେ ଆଉ ମୋତେ ସପୋର୍ଟ ମଧ୍ୟ କରିବେ। ତ ଚାଲନ୍ତୁ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ ଆଉ ଭିଡ଼ିଓଟି କେମିତି ଲାଗୁଛି ସମସ୍ତଙ୍କୁ ସେୟାର କରନ୍ତୁ ଆପଣମାନଙ୍କ ସାଙ୍ଗମାନଙ୍କୁ। ଆଉ ଭିଡ଼ିଓ ଯଦି ଭଲ ଲାଗେ, ନିହାତି ଗୋଟେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରୁଛି, ଆପଣମାନେ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ।
ଆପଣମାନଙ୍କୁ କହିବାକୁ ଭୁଲିଗଲି, ଆଜି ହେଉଛି ରାଧାଷ୍ଟମୀ ଆଉ ରବିବାର ଅଛି, ମାନେ ଖୁଦୁରୁକୁଣୀ ବି ଆଜି ଅଛି। ଦୁଇଟା ଯାକ ଗୋଟେ ଦିନ ପଡ଼ିଛି। ତ ରାଧାଷ୍ଟମୀ ପାଳନ କରିବା ପାଇଁ ଗାଁକୁ ଆମେ ଯାଉଛୁ। କେମିତି କ'ଣ ପାଳନ ହେଉଛି, ଆପଣମାନେ ଦେଖନ୍ତୁ।
ବଢ଼ିଆ ଆସୁଛି ଦେଖୁନୁ। ଏଇ ପଛୁଟା ବଢ଼ିଆ ଆସୁଛି।
ସବୁ କରୁଛନ୍ତି।
ଅଛି କେଉଁ ସ୍ଥାନ ଦେଖାଅ ମତେ ଯେ ବହନ। ଏହା କହନ୍ତେ ନୃପବର ଭୃତ୍ୟ ଚଲିଲା ଅଗ୍ରସର। କାଜଳରେ ବସି ନରନାଥ ଦେଖିଲେ ନୟନରେ ଚାହିଁ ଅପୂର୍ବ ଜ୍ୟୋତି ପ୍ରକାଶ ହୋଇ ଏକ ପୁଷ୍ପବରେ ବାଳିକା ଶୋଇଛି ଶାନ୍ତି।
କମ ଆସିନି।
ଏଇଠି କେତେଟା ଡଙ୍କୁ ଶୁଣି ବସୁଛନ୍ତି ଅନ୍ଧାରର।
ପୁଷ୍ପ ମଧ୍ୟ ମଧ୍ୟରୁ ତୋଳି ନେଲେ, କୋଳେ ବସାଇ ଆନନ୍ଦରେ ପ୍ରବେଶ ହୋଇଲେ କୂଳରେ ସେ।
ମା, କେତେ ସୁନ୍ଦର ଭିଉ ଆସୁଛି।
ଧରିଲା ଘର ଦରିଦ୍ର କୋଟି ନିଧି ପାଇ ଯେମନ୍ତେ ଆନନ୍ଦ ହୁଅଇ, ଅନ୍ଧ ପାଇଲା ଚକ୍ଷୁ।
ଇଏ ତ ପୁରା ଅରକ୍ଷିତ।
ତାର ମନ ସେଇ ପ୍ରକାର ନାଚିଲେ କନ୍ୟା ମୁଖ ଚାହିଁ ସତେ କି ଗୋଟି।
ଦୟାକରି ମୁଁ ଆପଣଙ୍କ ପଟରେ ରହିବି ହେଲା।
ତାହେଲେ ମୁଁ ଏଇଠି ସୁନ୍ଦର ଦେଖାଯାଉଛି ଆଉ କଣ?
ସଜବାଜ ହେଇକି ଆସିଲ।
ସବୁବେଳେ। ମୁଁ ତ ହଉନା।
ମୁଁ ଟିକେ ଚନ୍ଦନ।
ଭୋଗଟା ଆକ୍ଚୁଆଲି ବଢିଆ ଦେଖାଯାଉଛି, ଆଉ କିଛି ସୁନ୍ଦର ଦେଖାଯାଉ।
କାହିଁ ଲୋ ମୋ ଚେରିଟା।
ଚନ୍ଦନ ନା ଦେହରେ ମିଶିବ।
ଦେଖ, କଳା ବୋଲି ଆଜି ପ୍ରମାଣିତ ହେଇଗଲା।
ବ୍ରହ୍ମା ଋଷି ଗାୟତ୍ରୀ ଛନ୍ଦ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦେବତା ରାଧାଷ୍ଟମୀ ବ୍ରହ୍ମ ବିନିଯୋଗ ଓಂ।
ମୋର ଯଦି ଆଉ ଗୋଟେ ଚିରା ଡ୍ରେସ୍ ପିନ୍ଧିଥାନ୍ତା, ଆମେ କେମିତି
ତମେ ତିନି ଜଣ ନା ଆନ୍ସର ଖାଇତେ ଦେବେ ବସ, ମାଙ୍କଡ ଭଳିଆ ବସୁଛନ୍ତି କେମିତି। ଏଇ ଏଇ, ଅନାଅ ଏ ସବୁ ବଢିଆ ଦେଖାଯାଉଛ। ଯାଉଛି ନନା, ବସୁଛନ୍ତି, ପଳେଇଛନ୍ତି।
ଜଲିପି ମିଠା ଆଣନ୍ତି, ଏଇଟା ଜଲିପି ମିଠା ଆଣନ୍ତି। ଏଇଟା ନୂଆ ଇଏ ହେଲାଣି ବୋଲି। ନା ଦେଲା କିଛି କଥା ନାହିଁ।
ନା, ଆଉ ଥରେ ଦିଆ ବାପା।
ସବୁ ଧରି ସାରିଲେ ତମେ ଦି ଜଣଙ୍କୁ କଣ ନନା ଆଉ ଥରେ ଦବ ନା?
ନା ନା, ଆମ ଫୁଲ ଦଉନ। ଗୋଟେ ପାକୁଡା ଦଉଛୁ, ସେ ତାର ଯାଉନାହିଁ।
ନା ନା ନା, ଗୋଟେ ଫୁଲ ଦେ। ଇଏ ହବନି।
ଏତିକି ଛିଡା ହେଇଛ, 33 ଜଣ ହେଇଛ। ହଉ।
କିଏ ଆଖି ବୁଝି ନାହିଁ, କ୍ୟାମେରା ଦେଖୁଛି।
ଓಂ ଖଡ୍ଗಂ ସ୍ଥୂଳ।
ସବୁ ସାଙ୍ଗ ହେଇକି ଜୋର ବୋଲ, ଜୋର ହୁଅ। ହସୁଛନ୍ତି, ହସ ହସୁ। ଦେଖ ଦେଖ କ୍ୟାମେରାରେ।
ନା ଚାଲ, ଆଖଡ଼ା ସେଠି ବା କରିକି ଆଇଲୁ, କି କ୍ୟାମେରା କରୁଛୁ ଦେଖୁ।
କଳି ପୂଜା କରୁଛି।
ଯା, ସେ ରଶ୍ମି ନାହିଁ, ତୁ ଏକୁଟିଆ ଯାଉଛୁ।
ତୁ ଇଆଡେ ନାଗିଲି ନିମିକି ଯୁଗରୁ ପାଗିଳି ହେଇଗଲାଣି। ଚାଲୁ ଏଠି, ଆମର ମିଠା ବାବା ଏଠି, ଚାଲୁ ଏଠି, ମାଗି। ସମସ୍ତଙ୍କ ମୁହଁ ଶୁଖି ଯାଇଛି। ଗାଇସ୍, ଆଜି ରାଧାଷ୍ଟମୀ ସହ କ'ଣ ରାଧା ଅଷ୍ଟମୀ ପ୍ଲସ୍ ଖୁଦୁରୁକୁଣୀ ଦୁଇଟା ଯାକ ହେଉଛି। ତ ଆମର ଖୁଦୁରୁକୁଣୀ ବହି ପଢ଼ା ସରିଲା ଆଉ ପୂଜା ସରିଲା। ପିଲା ଅଧା ଆସିନାହାନ୍ତି, ରାଧା ଅଷ୍ଟମୀ କରିକି ଖାଇକି ଶୋଇପଡ଼ିଛନ୍ତି। ଆମେ ଏତିକି ଭାରି ଦାୟିତ୍ୱବାନ ପିଲା ତ ସେଥିପାଇଁ କରୁଛୁ। ଦାୟିତ୍ୱବାନ ପିଲା ଇଏ ଗୋଟେ ଦାୟିତ୍ୱବାନ ପିଲା। ଭୋଗ ହଉଛି। ଏଠି ଆମର ମାତା ମା ବସିକି ପୂଜା କରୁଛନ୍ତି। ବ୍ରାହ୍ମଣୀ ଟିକେ ଅନେଇଲ, ବ୍ୟସ୍ତ ଅଛନ୍ତି। ତ ପୂଜା ସାରି ଦେଇକି ଆମେ ଯାଇକି ଆଉ ଖାଇଲା ଅବସ୍ଥା ତ କିଛି ନା, ଆଉ ଶୋଇପଡ଼ିବା। ଆଉ ଭୋଗ ଖାଇବେ ବୋଲି ଦେଖନ୍ତୁ।
କହୁଛି ଦିଦି ବଇଛି, ଚାଲ ଯିବା ଉଠିଆ। ନନ୍ଦିନୀ ନେ ସଞ୍ଜ ପକେଇ ଆସିବୁ ସେଇଠି।
ଆମର ପୂଜା ପାଠ ସବୁ ସମ୍ପୂର୍ଣ୍ଣ ହେଲା, ଏବେ ଘରକୁ ଚାଲିଲୁ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନେ ଅପେକ୍ଷା କରନ୍ତୁ। ଜୟ ଜଗନ୍ନାଥ।